ସୁନ୍ଦର କଥାଟିଏ, ମା ଯଦି ଗୁରୁ ହୁଏ, ମା ଯେଉଁ କିଶୋରୀ ଯୌବନ ଅବସ୍ଥା ପ୍ରାପ୍ତ ହେଇଥିବା ତରୁଣୀମାନେ ଅଛନ୍ତି, ମୋର କୁନି କୁନି ସାନ ସାନ ଭଉଣୀ, ତାଙ୍କରି ଉଦ୍ଦେଶ୍ୟରେ ବିଶେଷ କରି ମୋର ଏ କଥା। ଦିନେ ତୁମେ ମା ହବ, ମାତୃତ୍ୱ ଲାଭ କରିବାର ଆନନ୍ଦ ସିଏ ଏକ ସ୍ୱତନ୍ତ୍ର ଆନନ୍ଦ, ଏକଥା ଜଗତ କହେ। କିନ୍ତୁ ତାଠାରୁ ବଳି ବଡ଼ ଆନନ୍ଦ ହେଲା ତୁମେ ଦିନେ ମା ହବ, ତୁମେ ନିଜ ସନ୍ତାନର ଗୁରୁ ପାଲଟି ଯାଅ। ମା ଯଦି ଗୁରୁ ହୁଏ ତାହେଲେ ସନ୍ତାନ ଅନେକ ଗୁଡ଼ିଏ ମନ ଭିତରେ ଥିବା ଭ୍ରାନ୍ତ ଧାରଣାକୁ ଧୀରେ ଧୀରେ ଦୂର କରେ, ସୁଶିକ୍ଷା ପାଏ। ଏଇ ସୁଶିକ୍ଷା କିପରି ଶିକ୍ଷା ନା ସତ୍ ଶିକ୍ଷା। ଏ ସତ୍ ଶିକ୍ଷା ତାକୁ କ'ଣ କରେଇବାକୁ କରେ ନା ସତ୍କର୍ମ କରାଏ। ସେଇ ସତ୍କର୍ମ ତାକୁ ସତ୍ୟ ପରମାନନ୍ଦ ହରି ସଚ୍ଚିଦାନନ୍ଦ ଭଗବାନଙ୍କୁ ପ୍ରାପ୍ତ କରେଇ ଦିଏ। ମୋଟ ଉପରେ କଥାଟି ହେଲା, ମା ଯଦି ଗୁରୁ ହୁଏ ପିଲା ଭଗବାନଙ୍କୁ ପାଇଯାଏ। ହେ ମୋର ମା ମାନେ, ମନ ଦେଇ କଥାଟି ଶୁଣ। ଉତ୍ତାନପାଦ ରଜାଙ୍କର ଦୁଇ ରାଣୀ, ସୁରୁଚି ସୁନୀତି। ରୁଚି ସହିତ ଆମେ ଯଦି ଆମର କନେକ୍ସନ୍ ଯୋଡ଼ିବା, ଖାଇବାର ଟେଷ୍ଟ ରୁଚି ଭଲ ଲାଗିଲା, ଉତ୍ତମ ଲାଗିଲା, ଆମେ ତ ଏଇଆ କହିବା ନା। ତେଣୁ ସୁରୁଚିଙ୍କର ପୁତ୍ର ବା ଫଳ ହେଉଛି କିଏ ନା ଉତ୍ତମ। କିନ୍ତୁ ସୁନୀତି, ନୀତି ସହିତ ଯଦି ଯୋଡ଼ା ହେଇଥିବେ ଆପଣ, ଶାସ୍ତ୍ରର ଜ୍ଞାନ, ଦିବ୍ୟ ଜ୍ଞାନ, ଗୁରୁଙ୍କର ଜ୍ଞାନ, ଈଶ୍ୱର ଜ୍ଞାନ, ତାକୁ ଯଦି ମାନି ଆପଣ ଜୀବନରେ ଚଳୁଥିବେ ସୁନୀତିରେ, ତାହେଲେ ତାର ଫଳ, ତାର ପୁତ୍ର ହେଉଛି ଧ୍ରୁବ। ଧ୍ରୁବ ଅର୍ଥାତ୍ ଆମେ ଯେଉଁମାନେ ସାଇନ୍ସ ପଢ଼ିଛେ ସେମାନେ ଜାଣିଛେ ଧ୍ରୁବାଙ୍କ, constant, it can't be change in any stage, any form, any format, ଯାହା ସର୍ବକାଳିକ ସତ୍ୟ। ମନେ ରଖ, ସୁରୁଚିରେ ଚଳିବ ନା ସୁନୀତିରେ? ରୁଚି ଇନ୍ଦ୍ରିୟମାନେ ବହୁତ ବାଧ୍ୟ କରିବେ, ଚାଲ। ଯଦି ପିଲାକୁ ସେଇ ବାଟରେ ପଠେଇଦେବ ନା, ରୁଚି ଖୋଜି ଖୋଜି ପିଲାଟା ଦିନେ କୋଉ ଗୋଟାକରେ ଶାନ୍ତି ହେବନି, କୁଆଡ଼େ ଗୋଟେ ବାଟବଣା ହେଇ ପଳେଇବ। କିନ୍ତୁ ଛୁଆଟାକୁ ଯଦି ପିଲାଦିନରୁ ତମେ ଗୁରୁ ସାଜି ସୁନୀତିରେ, ଶାସ୍ତ୍ରୀୟ ନୀତିରେ, ଧର୍ମୀୟ ଆଚରଣରେ ଚଳେଇବ ନା, ଛୁଆଟା ଭଗବାନଙ୍କୁ ପାଇଯିବ। ବାପାଙ୍କ କୋଳରେ ବସିବାକୁ ଯାଇ ସୁରୁଚିଙ୍କ ଦ୍ୱାରା ଲାଞ୍ଛିତ ହୋଇ ଧ୍ରୁବ କାନ୍ଦି କାନ୍ଦି ମାଙ୍କ ପାଖକୁ ଆସିଲେ। ମା ନୀତିବାନ ଲୋକ, ସୁନୀତି, କହିଲେ, ଏ ବାପା, ଏଇ ଜନ୍ମରେ ସିଏ ତୋର ବାପା ହେଇଛନ୍ତି, କିନ୍ତୁ ତୋର କାଳ କାଳରେ, ଏ ଜନ୍ମରେ, ଏ ଜନ୍ମର ପରେ ସବୁବେଳେ ଯିଏ ବାପା ସିଏ ହେଉଛନ୍ତି ଭଗବାନ। ସେହି ପରମାର୍ଥଙ୍କ କୋଳ ହେଉଛି ପ୍ରତ୍ୟେକ ଜୀବର ଆଶ୍ରୟ। ସେହି କୋଳରେ ବସିବା ପାଇଁ ସବୁବେଳେ ଚିନ୍ତା କର। ଇଏ ବାପାଙ୍କର କୋଳ ଏଇ ଜନ୍ମରେ ମିଳିଛି, ତାହା ଅଳିକ ମାତ୍ର, କ୍ଷଣିକ ମାତ୍ର। କ୍ଷଣସ୍ଥାୟୀ ପଛରେ ନ ଧାଇଁ ଯାହା ଚିରନ୍ତନ ତାହା ପଛରେ ଧାଁ। ମା ଯଦି ଗୁରୁ ହୁଏ, ଭଗବାନଙ୍କ ଆଡ଼କୁ ଯିବା ପାଇଁ, ଭଗବାନଙ୍କ କୋଳରେ ବସିବା ପାଇଁ 5 ବର୍ଷର ପିଲାକୁ ଶିକ୍ଷା ଦେଇପାରେ। 5 ବର୍ଷର ପିଲା ମନେ ମନେ ଚିନ୍ତା କଲା, ମା ଭଗବାନଙ୍କ କୋଳରେ ବସିବି କେମିତି? ନା ତପସ୍ୟା କଲେ। ରାଜ ସୁଖ ଛାଡ଼ି ଦେଇ, ଧୂଳି ଖେଳ ଛାଡ଼ି ଦେଇ ପିଲାଟା ତପସ୍ୟା କରିବାକୁ ଯିବ। ଅନ୍ୟ ମା ହେଲେ କାନ୍ଦିଥାନ୍ତା, ପିଲାଟା ମୋର ଜଙ୍ଗଲରେ ତାକୁ ବାଘ ଖାଇଯିବ, ସାପ କାମୁଡ଼ି ପକେଇବ, ଜନ୍ଦା ପିମ୍ପୁଡ଼ି ଥିବେ, ଏ ଖରା ବର୍ଷା ଶୀତ ପିଲାଟା କେମିତି ସହିବ? କିନ୍ତୁ ମା ଯଦି ଗୁରୁ ହୁଏ, ସିଏ ପିଲାର ସଂକଳ୍ପ ଦେଖି ତାକୁ ବାଟ କଢ଼େଇ ଦିଏ। ହଉ ବାପା, ଭୟ କରିବୁନି, ହରି ସ୍ମରଣ କରୁଥିଲେ ବାଘ ଭାଲୁ କିଛି କରିପାରିବେନି, ଭୂତପ୍ରେତ ପିଶାଚ କିଛି କରିପାରିବେନି, ଋତୁର ପରିବର୍ତ୍ତନ ତୋର କିଛି କ୍ଷତି କରିପାରିବନି, ଯା ଆଗେଇ ଯା। ମା ଯଦି ଗୁରୁ ହୁଏ, ଧ୍ରୁବ ପରି ପିଲା ଆଗେଇ ଗଲା, ତାକୁ ସଦ୍ଗୁରୁ ବାଟରେ ମିଳିଲେ। ଓಂ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ଜପ କରି କରି ଧ୍ରୁବ ଭଗବାନଙ୍କୁ ପାଇଲେ, ତାଙ୍କ କୋଳରେ ବସିଲେ। ଆଜି ବି ଧ୍ରୁବ ତାରା ହେଇ ଆକାଶରେ ଚକମକ ହେଇ ଏଇ କଥା ମୋର ମା ମାନଙ୍କୁ ସିଏ କହୁଛନ୍ତି, ହେ ମୋର ସବୁ ମା ମାନେ, ମା ଯଦି ଗୁରୁ ହୁଏ ତାହେଲେ ମୁଁ ଅବାଞ୍ଛିତ ଧ୍ରୁବ କୁନି ପିଲାଟିଏ, ମୁଁ ବିରାଟ ଧ୍ରୁବ ପଦର ଅଧିକାରୀ ହେଇପାରିଲି। ଦିନେ ତୁମେ ମା ହବ, ଆଉ ଯେଉଁମାନେ ମା ହେଇଛ ସମସ୍ତେ ଜଣେ ଉତ୍ତମ ଗୁରୁ ହୁଅ, ନିଜ ସନ୍ତାନକୁ ସେହି ସତ୍ ପଥରେ ଚଲେଇ ସଚ୍ଚିଦାନନ୍ଦ ଭଗବାନଙ୍କ କୂଳରେ ବସେଇ ଦିଅ।